ନମସ୍କାର, ମୁଁ ଧୂମି ପ୍ରିୟଦର୍ଶିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କିଛି କଥା କିଛି ଗପରେ। ଆଜିର ପର୍ଯ୍ୟାୟରେ ଆମେ ଗାଳ୍ପିକ ଫକୀରମୋହନ ସେନାପତିଙ୍କର ଉପନ୍ୟାସ ଛ ମାଣ ଆଠ ଗୁଣ୍ଠର ଟାଙ୍ଗି ମାଉସୀ ପର୍ଯ୍ୟାୟର ଅବଶିଷ୍ଟାଂଶ ବିଷୟରେ ଜାଣିନେବା। ବୋହୂ ମାଉସୀ ମୁଣ୍ଡରେ ମା ମଙ୍ଗଳା ପରି ମୁଣ୍ଡାଏ ସିନ୍ଦୁର, ଆଖିରେ କଜଳ, ନାକରେ ଗୁଣା, ତା ଉପରେ ନାଟମୟୂର, ବାଁ ପୁଡ଼ାରେ ବସଣି, ଦୁଇ କାନରେ ବଡ଼ ବଡ଼ ଦିଟା କାପ, ବେକରେ ଚାପସରି, ତା ତଳେ ପାଟ ସୂତାରେ ଗୁନ୍ଥା ମାଳେ କୁରୁଜାତକ, ବାହୁରେ ବିଦ, ହାତରେ ପଇଁଚି, ତା ଉପରେ କଟା, ତା ଉପରେ ଚୁଡ଼ି, ହାତ 5 ଅଙ୍ଗୁଳିରେ ରୂପା ଛାପ ମୁଦି 7 ଗୋଟା, ଗୋଡ଼ରେ 24 ପଳ ଓଜନରେ ଦୁଇଟା କଂସା ବାଙ୍କ, ଗୋଡ଼ 10 ଅଙ୍ଗୁଳିରେ ଝୁଣ୍ଟିଆ, ମୁଣ୍ଡରେ 10-12 କେରା ପାଟ ଥୋପରେ ବିଶାଳ ଜୁଡ଼ା, ତା ଉପରେ 3ଟା ବେଙ୍ଗ ପାଟିଆରେ 3 କେରା ଶିକୁଳି ଲଗା ଗୋଜି କାଠି ଖୋସା, କୁମ୍ଭକର୍ଣ୍ଣୀ ଧଡ଼ି, 16 ହାତୀ ବରମପୁରୀ ପାଟଶାଢ଼ୀ ପିନ୍ଧା, ଗାଲରେ ଗାଲେ ପାନ। ଡାଳିଯୋଡ଼ା ଫତେ ସିଂହର ବେଶଚଳ ପୂର୍ବରୁ କାନରେ ଶୁଣାଥିଲା। ବର୍ତ୍ତମାନ ଆଖିରେ ଅଳଙ୍କାର ବିଭବ ଦେଖି ଗାଁ ମହିଳାମାନେ ବୁଝିଗଲେ, ହଁ, ଘର ପରି ଘରଟେ। ମାଉସୀ ବସିପଡ଼ି କହିଲେ, ମୋ ଝିଆରୀ କାଇଁ? ମୋ ଝିଆରୀ କାଇଁ? ମୋ ଝିଆରୀକୁ ଦେଖିବି। ଆହା, ମା ଛେଉଣ୍ଡଟି ଶୁଖିଯିବଣି। ସାନ ଖୁଡ଼ି ଶାଶୁ ନୂଆ ବୋହୂଟିକୁ ଘେନି ଆସିଲେ। ବୋହୂଟି 1.5 ହାତ ଓଢ଼ଣା ପକେଇ ଅଳ୍ପ ନଇଁ ନଇଁ ଆସି ମାଉସୀ ଗୋଡ଼ ତଳେ ଲଟ୍ କରି ମୁଣ୍ଡିଆଟିଏ ମାଇଲା। ମାଉସୀ ଝିଆରୀକୁ କୁଣ୍ଢେଇ ବାହୁନି ବସିଲେ। ଆରେ ମୋ ଝିଅରେ, ତୋତେ ନ ଦେଖି ଅନ୍ଧ ହେଇଯାଇଥିଲି। ଆରେ ମୋ ଚନ୍ଦ୍ର ଉଦିଆରେ, ମୋ ଘର ଅନ୍ଧାର କରି ଆସିଛୁ। ଆରେ ମୋ କଳାମାଣିକରେ। ମାଉସୀ ବାହୁନି ବାହୁନି ଅଥୟ ହେଇଗଲେଣି। ଦୁଇ ଆଖିରୁ ଝରଝର କରି ପାଣି ବୋହିଯାଉଛି। ବଡ଼ ସମୁନ୍ଦୁଣୀ କୁଣ୍ଢେଇ ପକେଇ ଆପଣା ପଣନ୍ତ କାନିରେ ଆଖି ପୋଛିଦେଲେ ଏବଂ ଅନେକ ପ୍ରକାର ବୁଝେଇ ସମଝେଇ ତୁନି କରେଇଲେ। ମାଉସୀ କହିଲେ, କ'ଣ କହୁଛ ସମୁଦୁଣୀ, ଝିଅ ଆସିଲା ଦିନୁ ଅନ୍ନ ଜଳ ପିତା କରିଦେଲିଣି। ଖାଲି ଦାଣ୍ଡକୁ ଚାହିଁ ବସିଥାଏ। ଏଣୁ ଲୋକଟେ ଗଲେ ପଚାରେ, ବାକଟେ ଗଲେ ପଚାରେ। ଝିଆରୀ ତ ନୂଆ ପାଟି ଶୁଣି ଏବଂ ବାହୁନା ଦେଖି ତାଟକା ହେଇଗଲାଣି। ମାଉସୀ ମୁହଁ ଦେଖିବା ପାଇଁ ଟିକେ ଓଢ଼ଣା ଟେକୁଥିଲା। ଚତୁରା ମାଉସୀ ଝିଆରୀର ଅଭିପ୍ରାୟ ସହଜରେ ବୁଝିପାରି ଓଢ଼ଣା ଟାଣିଦେଇ କହିଲେ, ଆରେ ମୋ ଲାଜକୁଳି ବଦନରେ, ଆରେ ମୋ ଲାଜକୁଳି ଲତାରେ, ତୋତେ କିଏ ଲାଜ ଶିଖେଇବରେ? ସମୁଦିଣୀ କ'ଣ କହିବି? ୟା ମାର ଏହିପରି ଲାଜ ଥିଲା। ବୁଢ଼ୀ ହେଇ ମଲା, ଶାଶୁମାନଙ୍କ ଆଗରେ ଆଖି ଫିଟେଇନି, ଓଢ଼ଣା ଟେକିନି। ଶାଶୁ ସାଙ୍ଗରେ ଭଟ ଭଟ ହେଇ ଲଗେଇବ ପଛକେ, ଖୁଡ଼ି ଶାଶୁମାନଙ୍କୁ ଗାଳି ଦେବ ପଛକେ, ସେଇ ଓଢ଼ଣା ଭିତରୁ। ଧାନ ପେଟରୁ କ'ଣ ବାଳୁଙ୍ଗା ବାହାରିବ? ତୁଳସୀ ମଞ୍ଜିରୁ କ'ଣ ବିଛୁଆତି ହେବ? ତିର୍ଲା ଝିଅ ହେଇ ଯେବେ ଲାଜ ନହେଲା, ଧିକ ତା ଜୀବନ, ଛାଡ଼ ତା କଥା। ଝିଆରୀ ତ ମାଉସୀ କଥା ଶୁଣି ଆହୁରି ଢାଙ୍କି ଢୁଙ୍କି ହୋଇ ବେଙ୍ଗୁଲି ପରି ବସିଲା। ଟାଙ୍ଗିରେ ତାର ଗୋଟେ ମାଉସୀ ଘର ଥିବାର ସେ ଘରେ ଶୁଣିଥିଲା। ସିଏ ତା ମାର କୁଡ଼ୁତା ଝିଅ ଭଉଣୀ। ମନରେ ବୁଝିଲା ଇଏ ସେଇ ମାଉସୀ। ତା ବାଦେ ବୋହୂ ମାଉସୀ ହସି ହସି ସମୁଦୁଣୀମାନଙ୍କ ସହିତ କଥାବାର୍ତ୍ତା କଲେ। ସମୁନ୍ଦୁଣୀ ସମୁନ୍ଦୁଣୀ କଥା, ହସ କୌତୁକ କଥା, ଟାପରା ଟାପରି କଥା, ଢେର କଥା। ଆପଣଙ୍କର ସେ ସମସ୍ତ କଥା ଶୁଣିବାକୁ ଇଚ୍ଛା ଥାଇପାରେ, ମାତ୍ର ଭଲ ଲୋକ ଘର ବୋହୂ ଭୁଆସୁଣୀ କଥା ପ୍ରକାଶ କରିବାକୁ ଆମ୍ଭେମାନେ ନିତାନ୍ତ ନାରାଜ। ତେବେ ଆପଣ ଯଦି ଶୁଣିବାକୁ ନିତାନ୍ତ ଇଚ୍ଛା କରନ୍ତି, ଆଉ ଯାହା କହିଲେ କୌଣସି ଦୋଷ ନାହିଁ, ତେତିକି କଥା କହିପାରୁ। ବୋହୂ ମାଉସୀ କହିଲେ, ଏ ବରଷ ଭାରି ଯୋଗ ପଡ଼ିଛି, ସମସ୍ତେ ବଳଦେବ ଜାତ ଦେଖିବାକୁ ଧାଇଁଛନ୍ତି। ଆମ ଗାଁ ତ ଶୂନଶାନ। ମୁଁ କହିଲି, ଆଚ୍ଛା ବେଳ ପଡ଼ିଲା, ଦିଅଁ ଦେଖା ସମୁଦୁଣୀ ଭେଟ ଏକା ସାଙ୍ଗରେ ହେଇଯିବ। ଝିଆରୀଟି କେମନ୍ତ ଅଛି ଦେଖିବି। ସମସ୍ତଙ୍କୁ ହେଣ୍ଟରେଇ ହେଣ୍ଟରେଇ ଘରୁ କାଢ଼ିଲି। ଆମର ସେମାନେ ଆଉ ଭିଣେଇ ସାଆନ୍ତେ ଗୋଟେ ଗୋଟେ ଘୋଡ଼ାରେ ଚଢ଼ି ଦାଣ୍ଡେ ଦାଣ୍ଡେ ଆଗରେ ଯାଇ ତୋଟାରେ ବସିଛନ୍ତି। ଭଣ୍ଡାରୀ ଗୌଡ଼ ସମସ୍ତେ ସେମାନଙ୍କ ସାଙ୍ଗରେ। ମୁଁ କହିଲି, ଝିଅଟିକୁ ନ ଦେଖି ଯିବିନି। ଏକା ବାହାରି ଆସିଲି। କାଲି ଦର୍ଶନ ସାରି ସମସ୍ତେ ଏଇ ବାଟେ ବାହୁଡ଼ିବା। ବାଟରେ ଶୁଣିଲି ସମୁଦୀମାନେ ଜାତ ଦେଖି ଯାଇଛନ୍ତି। ଭଲ ହେଲା, ସମସ୍ତେ ସାଙ୍ଗ ହେଇ ଆସିବା। ଦେଖ ସମୁଦୁଣୀ, ତୁମମାନଙ୍କ ସାଙ୍ଗରେ ଦୁଃଖ ସୁଖ କଥା, ହସ କୌତୁକ କଥା କିଛି ହେଇପାରିଲାନି। ଫେରିବା ବେଳେ ଏଇଠାରେ 4 ଦିନ ରହିଯିବି। ଭିଣେଇ ସାଆନ୍ତେ କହୁଥିଲେ କେବଳ ଦିନେ ରହିବେ। ଦେଖିବଟି ଭଲା କିପରି 4 ଦିନ ନ ରହିବେ। ଅଣ୍ଟାରେ ହାତ ପୂରେଇ ଦେବି ପରା। ଝିଆରୀ ମୁଣ୍ଡରେ ହାତ ବୁଲେଇ କହିଲେ, ମାରେ, ଝିଅରେ, ଆହା, ପିଲା ଲୋକ କେଜାଣି ଚିହ୍ନି ପାରିବୁନି। ଢେର ଦିନ ହେଲା ଦେଖିନୁ। ମୁଁ ଫେରିଆସେ, ନିରୋଳାରେ ବସି ଢେର କଥା କହିବି। କାନରେ ତୁନି ତୁନି କହିଲେ, ତୋ ଲାଗି ଯାତ୍ରାରୁ ଢେର ଜିନିଷ ଆଣିବି।
ବୋହୂ ମାଉସୀ ବାଡ଼ି ଆଡ଼କୁ ଯିବାକୁ ଇଚ୍ଛା କରି ଠିଆ ହେଇ କହିଲେ, ଦେଖ ସମୁଦୁଣୀ, ମୁଁ ପଦା ଆଡ଼େ ଗଲେ ସ୍ନାନ କରେ। ଚାରିଥର ଯିବି ପଛେ ଚାରିଥର ସ୍ନାନ। ଘର ପଛକୁ ଗଲେ ଲୋଟେ ପାଣି। ଆଚାରେ ଲକ୍ଷ୍ମୀ, ବିଚାରେ ପଣ୍ଡିତା। ଏହା କହି ଦାଣ୍ଡ ଦୁଆର ଡୋଲି ପାଖକୁ ଗୁମ୍ ଗୁମ୍ କରି ବାହାରି ପଡ଼ିଲେ। ସାଙ୍ଗ ଭଣ୍ଡାରୀ ପୂର୍ବରୁ ଢାଳଟିଏ ଧରି ଛିଡ଼ା ହେଇଥିଲା। ବୋହୂ ମାଉସୀ ପାଣି ପଡ଼ିଯିବା ଭୟରେ ଲୋଟା ମୁହଁରେ ହାତ ଘୋଡ଼େଇ ବାଡ଼ି ଦୁଆରକୁ ବାହାରିଗଲେ। ବାଘସିଂହ ଘର ପୋଇଲି ମୁତୁରୀ ମା ଓଳି ତଳ ଦେଖେଇ ବାଡ଼ି ଦୁଆରେ ଛିଡ଼ା ହେଲା। ବୋହୂ ମାଉସୀ ତାକୁ ଅନେଇ କହିଲେ, ଦେଖ, ସକାଳୁ ମୋତେ ପୀଡ଼ା ହେଲାଣି, କ'ଣ କରିବି? ଚାରିଆଡ଼େ ଲୋକ, ପୁରୁଷ ହେଉ ସ୍ତ୍ରୀ ହେଉ, କେହି ଅନେଇଲେ ମୁଁ ବସିପାରେନି। ମୁତୁରୀମା କହିଲା, ନାଇଁ ନାଇଁ, ଏଠାରେ କେହି ନାହାନ୍ତି, ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ। ଏହା କହି ଘର ମଧ୍ୟକୁ ଆସି ବାଡ଼ି ଦୁଆର ଆଉଜେଇ ଦେଲା। ଅନ୍ଧାର ହେଇଗଲାଣି। ବୋହୂ ମାଉସୀ କହିଲେ, ମୁଁ ଆଉ ରହିପାରିବିନି, ସେମାନେ ବାଟ ଚାହିଁ ବସିଥିବେ। ସମୁନ୍ଦୁଣୀମାନେ କିଛି ଖାଇବାକୁ କହିଲେ। ବୋହୂ ମାଉସୀ ଜିଭ କାମୁଡ଼ି ପକେଇ କହିଲେ, ରାମ ରାମ ରାମ, କ'ଣ କହିଲ ସମୁଦୁଣୀ, କ'ଣ କହିଲ? ଏ ଘରେ ଝିଅ ଦେଇଛି, ପାଣି ଛୁଇଁବି? ବିଦାବେଳେ ବୋହୂ ମାଉସୀ ସମୁଦୁଣୀମାନଙ୍କୁ କୁଣ୍ଢେଇ ପକେଇ କହିଲେ, ଦେଉନ୍ତୁ ମେଲାଣି ଯାଉଛି ସଙ୍ଗାତ, ମନଟି ରହିଲା ବାନ୍ଧି, ଦିନ ରାତି ସିନା ସରିବ ନାହିଁଟି ସକେଇ ସକେଇ କାନ୍ଦି। ଡୋଲି ଗାଁରୁ ବାହାରି ବିଲ ବାଟ ଅନ୍ଧାରରେ ମିଶିଗଲା। ଏଣେ ସାମନ୍ତମାନଙ୍କ ଦେଖିବା ସକାଶେ ଭାର ସବୁ ରଖେଇ ଦିଆଗଲା। ବୋହୂ ମାଉସୀ ବିଦା ହେଇଗଲା ବାଦେ ତାଙ୍କ ରୂପ ଗୁଣ ବିଷୟରେ ଢେର ସମାଲୋଚନା ହେଲା। ସମସ୍ତେ ପ୍ରଶଂସା କଲେ, କେହି ରୂପର, କେହି ଗୁଣର, କେହି ଅଳଙ୍କାରର, କେହି ପାଚିଲା କଦଳୀର। ମାତ୍ର ମାଣିକ କହିଲା, ହେଲା ହଁ, ବଡ଼ ଲୋକ ଘର, ରୂପଟା ଏକା ସେ ରୂପ ନୁହେଁ। ଛାମୁ ଦାନ୍ତ ଦିଟା ବାହାଡ଼ା, ଗାଲ ଦିଟା ଉଆଉ ଫଡ଼ା ପରି। ହଗୁରାମା କହିଲା, କଥାଟାରେ ଏକା ମିଠା ନାହିଁ, ଠୋସ୍ ଠୋସ୍। ମୁତୁରୀମା କହିଲା, ଚାଲିଟା ଧସ୍ ଧସ୍। ସଙ୍କି କହିଲା, ହଁ ହଁ, ହସଟା ଫସ୍ ଫସ୍। ଶୁକ୍ରୀ କହିଲା, ଚାହାଣୀଟା କସ୍ କସ୍। ମୁହୂର୍ତ୍ତ ମଧ୍ୟରେ ଏକ ହିଁ ଗୁଣରେ ଦୋଷ ସନ୍ନିପାତ ହେଇଗଲା। ନୂଆ ବୋହୂକୁ ମାଉସୀ ସମ୍ବନ୍ଧରେ ଅନେକ ପ୍ରଶ୍ନ କରାହେଲା, ମାତ୍ର ସେ ଏତିକି କହିଲା, ଟାଙ୍ଗି ମାଉସୀ। ଆଜିର ପର୍ଯ୍ୟାୟରେ ଆମେ ଟାଙ୍ଗି ମାଉସୀ ପର୍ଯ୍ୟାୟଟି ସମ୍ପୂର୍ଣ୍ଣ ଭାବରେ ଜାଣିନେଲେ। ମୁଁ ଆଶା କରୁଛି ଆଜିର ପର୍ଯ୍ୟାୟଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଗାମୀ ପର୍ଯ୍ୟାୟରେ ଆମେ 6 ମାଣ 8 ଗୁଣ୍ଠର ଅନ୍ୟାନ୍ୟ ପର୍ଯ୍ୟାୟ ଗୁଡ଼ିକ ଜାଣିନେବା। ରହୁଛି, ଧନ୍ୟବାଦ।